ବେଳପଡା ପୋଲିସ ଦ୍ୱାରା 15 ଜଣ ଦାଦନ ଶ୍ରମିକ ଉଦ୍ଧାର, ଦୁଇ ସର୍ଦାର ଗିରଫ ସହ ଦୁଇ ଗାଡ଼ି ଜବତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଏକ ଦାଦନ ପ୍ରବଳ ଅଞ୍ଚଳ ହୋଇଥିବା ବେଳେ ଆଖପାଖ ଅଞ୍ଚଳର ଦାଦନ ଶ୍ରମିକ ଦଲାଲମାନେ ଏହାର ସୁଯୋଗ ନେଇ ବେଆଇନ ଭାବେ ଶ୍ରମିକମାନଙ୍କୁ ଚୋରା ଚାଲାଣ କରି ବାରମ୍ବାର ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଉଛନ୍ତି। ଗତକାଲି ମଧ୍ୟରାତ୍ରିରେ ଦୁଇଟି ଗାଡ଼ିରେ 15 ଜଣ ଦାଦନ ଶ୍ରମିକ ବେଙ୍ଗାଲୋର ନେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବେଳପଡା ପୋଲିସ ବେଲପଡ଼ା କଣ୍ଟାବାଞ୍ଜି ସୀମାରେ ଥିବା ଲଥାକେନ୍ ଗାଁ ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରୁ ଏକ ମହିନ୍ଦ୍ର ବୋଲେରୋ ଓ ଏକ ଅଟୋ ଗାଡ଼ିକୁ ଅଟକାଇ 6 ଜଣ ପୁରୁଷ, 5 ଜଣ ମହିଳା ଓ 4 ଜଣ ଶିଶୁକୁ ଉଦ୍ଧାର କରି ବେଲପଡ଼ା ଥାନାକୁ ଆଣି ଅଧିକ ପଚରାଉଚରା କରିବା ପରେ ଉଦ୍ଧାର ଶ୍ରମିକମାନେ ଖଲିପଥର ଓ ବଙ୍ଗୋମୁଣ୍ଡା ବାହାଲର ବୋଲି ଜଣାପଡ଼ିଛି। ଦାଦନ ସର୍ଦାର ଖାଲିପଥର ଗାଁର ସଦାନନ୍ଦ ଭୋଇ ଓ ଯୋଗେଶ୍ୱର ନାୟକଙ୍କୁ ଗିରଫ କରି ପାଟଣାଗଡ଼ କୋର୍ଟକୁ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଗାଁକୁ ପଠାଇ ଦେଇଛି। ପାଟଣାଗଡ଼ରୁ ପାଟନା ସମାଚାର।
ଆମେ କମ୍ପାନୀ କାମ କରି ଯାଉଥିଲୁ ଆଜ୍ଞା। ଆମେ ଏଇନା ଗରିବ ଦୁଃଖୀ ଲୋକ, ଏଇନା ଚଲି ନି ପାରନୁ ବୋଲିକରି ଯାଉଥିଲୁ କାମ କରି।
କାଁ ବୋଲଛନ୍ ପୁଲିସ ବାଲେ?
ପୋଲିସ ବାଲେ ଏନେ ଛାଡ଼ି ଦେଉଥିଲେ ଆଜ୍ଞା।
କେତେ ଟଙ୍କା ନେଇଥିଲ ମୋଟ ପିଛା?
କାଣା କେନ?
ସର୍ଦାରରୁ।
ସର୍ଦାରରୁ ପଇସା ପଇସା ନି ଆଜ୍ଞା, ଆମେ ନିଜେ ଖର୍ଚ୍ଚ କରିକିରି ଯାଉଥିଲୁ କମ୍ପାନୀ କାମ କରି।
ସେନେ ଦେବା।
ସେନେ ଯାହା କମାମୁ ତାହା ଦେବା, ବୁଝିଲ କି ନି?
ଇଟା ତ ମାଟି କାମ ଆର୍ କାଁ କାଁ କାମ ମିଲୁଛି?
ଏନେ ମାଟି କାମ ମିଲୁଛି ଆଜ୍ଞା, ନି ହେବାର୍ ଟିକେ ନି ଚଲି, ବୁଝିଲ କି ନି? ନି ଚଲିପାର।
ପଇସା ବି ନି ମିଲେ।
ପଇସା ନି ମିଲେ, ବୁଝିଲ କି ନି? ଦୁଇ ପଇସା ଯେନ୍ଟା ଅଗଲାମୁ ବୋଲେ ସେ ପଇସାଟା ନି ମିଲବାର୍, ବୁଝିଲ କି ନି? ଆମେ ତ ଗରିବ ଦୁଃଖୀ ଲୋକ, ଯେନ୍କେ ଗଲେ କାମ କରି କରି ଖାଇମୁ, ବୁଝିଲ କି ନି?
କିଏ କିଏ ଯାଉଥିଲ?
ଆଜ୍ଞା, ଆମର୍ ପରିବାର ସାଙ୍ଗେ ଯାଉଥିଲୁ ଆଜ୍ଞା।
କାଁ ବୋଲଛନ୍ ପୁଲିସ ବାଲେ?
ଆଁ?
ପୋଲିସ କାଁ ବୋଲଛନ୍?
ପୋଲିସ ବାଲେ ନି ଛାଡ଼ି ଦଉଥିଲେ ଆଜ୍ଞା। ଇହାଦେ।